ରୁଷ ବିରୋଧୀ ଯୁଦ୍ଧରେ ଫ୍ରାନ୍ସ ୟୁକ୍ରେନ ପାଇଁ ନୂତନ ମିସାଇଲ ଇଣ୍ଟରସେପ୍ଟର ଘୋଷଣା କରିଛି। ଏଗୁଡ଼ିକ ମଝି ଆକାଶରେ ରୁଷିଆ ମିସାଇଲଗୁଡ଼ିକୁ ନଷ୍ଟ କରିବାରେ ସାହାଯ୍ୟ କରିବ। ରୁଷ ଏବଂ ୟୁକ୍ରେନ ପ୍ରାୟ 4.5 ବର୍ଷ ଧରି ଯୁଦ୍ଧରେ ଅଛନ୍ତି। ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଏବଂ ପୋଲାଣ୍ଡ ଭଳି ୟୁରୋପୀୟ ଦେଶଗୁଡ଼ିକ ରୁଷ ବିରୋଧରେ ଅସ୍ତ୍ରଶସ୍ତ୍ର ଯୋଗାଇ ୟୁକ୍ରେନକୁ ସହାୟତା କରୁଛନ୍ତି। ୟୁକ୍ରେନକୁ ମିସାଇଲ ଇଣ୍ଟରସେପ୍ଟର ଯୋଗାଇବା ପାଇଁ ଫ୍ରାନ୍ସର ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ରୁଷ ଗତ କିଛି ମାସ ମଧ୍ୟରେ ୟୁକ୍ରେନ ଉପରେ ଆକ୍ରମଣକୁ ତୀବ୍ର କରିଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ କହିଛନ୍ତି, ୟୁକ୍ରେନର ଆକାଶକୁ ସୁରକ୍ଷା ଦେବା ଏବଂ ରୁଷ ଆକ୍ରମଣକୁ ପ୍ରତିହତ କରିବା ପାଇଁ ମିସାଇଲ ଇଣ୍ଟରସେପ୍ଟର ଯୋଗାଇବା ଅତ୍ୟନ୍ତ ଜରୁରୀ। ଗତ କିଛି ମାସ ମଧ୍ୟରେ ରୁଷ ୟୁକ୍ରେନ ବିରୋଧରେ ବିମାନ ଆକ୍ରମଣକୁ ଜୋରଦାର କରିଛି। ରୁଷ ସ୍ୱତନ୍ତ୍ର ଭାବରେ ୟୁକ୍ରେନର ରାଜଧାନୀ କିଭ୍ରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରୁଛି। ବାଲିଷ୍ଟିକ୍ କ୍ଷେପଣାସ୍ତ୍ରଗୁଡ଼ିକ ଦ୍ରୁତ ଗତିରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। ତେଣୁ ସତର୍କତା ପାଇବା ପରେ ମଧ୍ୟ ଲୋକମାନେ ଭୂତଳ ବଙ୍କର କିମ୍ବା ଆଶ୍ରୟସ୍ଥଳରେ ପହଞ୍ଚିବା ପାଇଁ ସମୟ ପାଉନାହାନ୍ତି। ୟୁକ୍ରେନ ପାଖରେ ପୂର୍ବରୁ ଆଧୁନିକ କ୍ଷେପଣାସ୍ତ୍ର ଇଣ୍ଟରସେପ୍ଟରର ଅଭାବ ରହିଛି। ଆମେରିକୀୟ ପ୍ୟାଟ୍ରିଅଟ୍ ସିଷ୍ଟମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେବେ ୟୁକ୍ରେନ ନିଜସ୍ୱ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ରୁଷ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରଗୁଡ଼ିକୁ ପ୍ରତିରୋଧ କରିବାକୁ ସକ୍ଷମ ହୋଇପାରୁନି। ସୋମବାର ଦିନ ଫ୍ରାନ୍ସ ଏବଂ ବ୍ରିଟେନଙ୍କ ନେତୃତ୍ୱରେ କୋଆଲିସନ ଅଫ୍ the ୱିଲିଂର ସହଯୋଗୀମାନେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛନ୍ତି। ରିପୋର୍ଟ ଅନୁସାରେ ବୈଠକରେ ଅସ୍ତ୍ରବିରତି ପାଇଁ ରାଜି ହେବା ନେଇ ରୁଷ ଉପରେ ଚାପ ପକାଇବା ପାଇଁ ରଣନୀତି ଉପରେ ଆଲୋଚନା ହେବାର ଆଶା କରାଯାଉଛି। ଆମେରିକାର ମଧ୍ୟସ୍ଥତାରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ପୂର୍ବରୁ ଅନେକ ପର୍ଯ୍ୟାୟ ଆଲୋଚନା ହୋଇସାରିଛି। ତେବେ ଏହି ବୈଠକଗୁଡ଼ିକରୁ କୌଣସି ଠୋସ୍ ଫଳାଫଳ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।